Dumping of fly ash, proper management of dumping of fly ash. ଦୁଇଟି ଯାକ ଚିଠି ମୁଁ ଆପଣଙ୍କୁ ଦେଖାଉଛି, RDC ଏବଂ ମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟର official letter. Dumping of fly ash ଇଏ କାହା ବିଭାଗର କାମ? Dumping of fly ash revenue ଡିପାର୍ଟମେଣ୍ଟର କାମ ନୁହଁ, ଏଇଟା ହେଉଛି ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟର କାମ, ଏନଭାୟରନମେଣ୍ଟ ମିନିଷ୍ଟ୍ରିର କାମ। ତେଣୁ ତୃତୀୟ କଥା ଆମର କହିବାର ଅଛି ଯେ ମନ୍ତ୍ରୀ ସୁରେଶ ପୂଜାରୀ, ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ, ଦୟାକରି ଅନ୍ୟ ବିଭାଗର ମାମଲାରେ ନାକ ନ ପୂରେଇକିରି ନିଜ ବିଭାଗ କଥା ବୁଝନ୍ତୁ। ବାତ୍ୟା ସମୟରେ କିଭଳି ବିଭ୍ରାନ୍ତିକର ତଥ୍ୟ ଦେଲେ ସେଟା ଆମେ ସମସ୍ତେ ଜାଣିଛୁ, ଆମେ ତାକୁ ଦେଖିଛେ ମଧ୍ୟ ପାଖରୁ। ଏବେ ଇଏ ଏନଭାୟରନମେଣ୍ଟ ବିଭାଗର କଥାକୁ ନିଜେ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ଯାଇକି ଫ୍ଲାଇ ଆସ୍ ଡମ୍ପିଂ ଉପରେ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର RDC, IG, SP, collector, pollution control ବୋର୍ଡ଼ର RO ଏମାନଙ୍କ ସାଙ୍ଗେ ବୈଠକ କରିବା, ଏଇଟା ହେଉଛି ତାଙ୍କର ପରିଧି ବାହାରେ। ଏଇ ମିଟିଂ ଏନଭାୟରନମେଣ୍ଟ ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆ କରିବା ଉଚିତ। ଗଣେଶ ରାମ ସିଂ ଖୁଣ୍ଟିଆ ଦିଶୁନାହାନ୍ତି ଏ ପୁରା ମ୍ୟାଟରରେ, କେବଳ ସୁରେଶ ପୂଜାରୀ ହିଁ ଏଥିରେ ମୁଣ୍ଡ ଖେଳାଉଛନ୍ତି, ଯେଉଁଟାକି ତାଙ୍କର ପରିସୀମା, ତାଙ୍କ କାର୍ଯ୍ୟର ପରିସୀମା ବାହାରେ। ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମନ୍ତ୍ରୀଙ୍କର ୟା ଭିତରେ କିଛି ସ୍ୱାର୍ଥ ରହିଛି, ଯେଉଁଥିପାଇଁ କି ପ୍ରଥମେ ସରକାରକୁ ଆସୁ ଆସୁ ମାସେ ଭିତରେ ତରବରିଆ ଭାବରେ ଅନୁମୋଦନ ଦିଆଗଲା। ଯେଉଁ ପ୍ରୋଜେକ୍ଟକୁ ସେ ନିଜେ ବିରୋଧ କରୁଥିଲେ ସେ ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା। ଦ୍ୱିତୀୟରେ ଲୋକଙ୍କ ଆଗରେ ବିଭ୍ରାନ୍ତିକର ତଥ୍ୟ ରଖିଲେ କହିକିରି ଯେ ନବୀନ ବାବୁଙ୍କର ସମୟରେ ଅନୁମୋଦନ ଦିଆହେଇଥିଲା। ଏବଂ ତୃତୀୟ ବଡ଼ କଥା ହେଲା, ଯେଉଁଟା ତାଙ୍କର ଡିପାର୍ଟମେଣ୍ଟର ଆଲୋଚନାର ବିଷୟ ନୁହଁ, ସେଇ ଡିପାର୍ଟମେଣ୍ଟର ସେଇ କଥା ଆଲୋଚନା କରିବା ପାଇଁକି ସିଏ ଉଚ୍ଚସ୍ତରୀୟ ମିଟିଂ ଡାକିଛନ୍ତି। ୟା ପଛରେ କ'ଣ ସ୍ୱାର୍ଥ ରହିଛି, କେଉଁମାନେ ୟା ଭିତରେ ଇନଭଲ୍ଭ? ଏଥିରେ ଘରୋଇ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେବାର ପୁରା ଦୁର୍ଗନ୍ଧ ବାରି ହେଉଛି ଏବଂ ସ୍ଥାନୀୟ ଲୋକ ଯାହା କହିବା କଥା କିକ୍ ବ୍ୟାକ୍, ଆହୁରି କ'ଣ କ'ଣ ଉଦ୍ଦେଶ୍ୟ, ଅନ୍ୟ ଉଦ୍ଦେଶ୍ୟ କ'ଣ ୟା ଭିତରେ ରହିଛି, ଏସବୁ କଥା ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରନ୍ତୁ, ଲୋକଙ୍କ ଆଗରେ ରଖନ୍ତୁ ଏବଂ ଯେଉଁ ଭୁଲ କାମ କରିଛି ଏ ସରକାର ତାକୁ ସ୍ୱୀକାର ମଧ୍ୟ କରନ୍ତୁ। ନିଜ କାମର ଫଳ, କାମଟା କରିଦେଉଛନ୍ତି କର୍ମକୁ, ଫଳ ଭୋଗିଲା ବେଳକୁ ଅଠା ଅନ୍ୟ ମୁଣ୍ଡରେ ବୋଳୁଛନ୍ତି, ଏଇଟା ସ୍ୱୀକାର ଯୋଗ୍ୟ ହେବ ନାହିଁ। ତ।